Good morning Odisha. ଆଜି ଏପ୍ରିଲ 7 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ତାତିରୁ ମିଳିବ ତ୍ରାହି, 24 ଘଣ୍ଟା ପରେ କାଳବୈଶାଖୀ ସମ୍ଭାବନା। ତାତିରୁ ମିଳିବ ଆଶ୍ୱସ୍ତି, ଆସନ୍ତା 24 ଘଣ୍ଟା ପରେ ବଦଳିବ ପାଗ। ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ ଓ ଅନୁଗୁଳରେ କୁଆପଥର ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। 2 ଦିନର ହିଟ୍ୱେଭ୍ କଣ୍ଡିସନ୍ ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରି ପକାଇଥିବା ବେଳେ ଆଶ୍ୱସ୍ତି କଲା ଭଳି ଖବର ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ଆକଳନ ଅନୁସାରେ ଆଗାମୀ 24 ଘଣ୍ଟା ପରେ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ଅସହ୍ୟ ତାତିରୁ ତ୍ରାହି ମିଳିପାରେ। ନମ୍ବର 2, କାନାଡ଼ା ନିର୍ବାଚନ ହସ୍ତକ୍ଷେପ ଅଭିଯୋଗକୁ ଖଣ୍ଡନ କଲା ଭାରତ। କାନାଡ଼ାର ଗୁପ୍ତଚର ଏଜେନ୍ସି ସିଏସ୍ଆଇଏସ୍ ଭାରତ ଉପରେ ଅଭିଯୋଗ କରିଛି କି ଭାରତ ସେମାନଙ୍କ ଦେଶରେ ନିର୍ବାଚନ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଛି। ଭାରତ ଏହା ଉପରେ ପ୍ରତିକ୍ରିୟା ରଖିଛି। କାନାଡ଼ା ଗୁପ୍ତଚର ଏଜେନ୍ସି ସିଏସ୍ଆଇଏସ୍ ଦ୍ୱାରା କରାଯାଇଥିବା ଅଭିଯୋଗକୁ ଭାରତ ଭିତ୍ତିହୀନ ବୋଲି କହିଛି। ବୈଦେଶିକ ମନ୍ତ୍ରାଳୟ ଏକ ବୟାନ ଜାରି କରି କାନାଡ଼ା ଦ୍ୱାରା ଲଗାଯାଇଥିବା ଅଭିଯୋଗକୁ ଖାରଜ କରି ଅଟୋକୁ କପଟି ବୋଲି ଅଭିହିତ କରିଛି। କାନାଡ଼ିଆନ ସିକ୍ୟୁରିଟି ଇଣ୍ଟେଲିଜେନ୍ସ ସର୍ଭିସ ରିପୋର୍ଟକୁ ସମ୍ବୋଧିତ କରି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜସୱାଲ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ନମ୍ବର 3, ପାଲେଷ୍ଟାଇନ ସହ ଜଡ଼ିତ ୟୁଏନ୍ଏଚ୍ଆର୍ସି ପ୍ରସ୍ତାବକୁ ଭାରତର ସମର୍ଥନ। ମିଳିତ ଜାତିସଂଘ ମାନବ ଅଧିକାର ପରିଷଦରେ ଏକ ସଂକଳ୍ପ ପ୍ରସ୍ତାବ ସପକ୍ଷରେ ଭାରତ ଶୁକ୍ରବାର ଦିନ ଭୋଟ ଦେଇଛି, ଯାହା ପାଲେଷ୍ଟାଇନବାସୀଙ୍କ ଆତ୍ମନିର୍ଭରଶୀଳତାର ଅବିଚ୍ଛେଦ୍ୟ ଅଧିକାରକୁ ପ୍ରମାଣିତ କରିଛି, ଯେଉଁଥିରେ ପାଲେଷ୍ଟାଇନଙ୍କର ଏକ ସ୍ୱାଧୀନ ରାଷ୍ଟ୍ରର ଅଧିକାର ମଧ୍ୟ ସାମିଲ ହୋଇଛି। ଜେନେଭାସ୍ଥିତ ମିଳିତ ଜାତିସଂଘ ମାନବ ଅଧିକାର ପରିଷଦରେ ପାଲେଷ୍ଟାଇନ ଲୋକମାନଙ୍କର ଆତ୍ମନିର୍ଣ୍ଣୟ ଅଧିକାର ଉପରେ ସଂକଳ୍ପ ପ୍ରସ୍ତାବ ଗ୍ରହଣ କରାଯାଇଥିଲା, ଯେଉଁଥିରେ ଭାରତ ସମେତ 42 ସଦସ୍ୟ ଦେଶ ସପକ୍ଷରେ ମତ ଦେଇଥିଲେ। 47 ସଦସ୍ୟ ବିଶିଷ୍ଟ ପରିଷଦରେ ଆମେରିକା ଏବଂ ପାରାଗୁଏ କେବଳ ଦୁଇଟି ଦେଶ ପ୍ରସ୍ତାବ ବିରୁଦ୍ଧରେ ଭୋଟ ଦେଇଥିଲେ ଓ ଆଲବେନିଆ, ଆର୍ଜେଣ୍ଟିନା ଏବଂ କାମେରୁନ୍ ଏଥିରେ ଅଂଶଗ୍ରହଣ କରିନଥିଲେ। ନମ୍ବର 4, ପଶ୍ଚିମବଙ୍ଗରେ ଏନ୍ଆଇଏ ଟିମ୍ ଉପରେ ଆକ୍ରମଣ, ପଥର ମାଡ଼ରେ ଜଣେ ଅଧିକାରୀ ଆହତ। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲାର ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ଉପରେ ଲୋକମାନେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଏଜେନ୍ସିର ଜଣେ ଅଧିକାରୀ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଏନ୍ଆଇଏ ଟିମ୍ ଶନିବାର ସକାଳେ ତୃଣମୂଳ କଂଗ୍ରେସର ନୂଆ ନେତାଙ୍କ ଘରେ 2022ରେ ହୋଇଥିବା ବମ୍ ଧମାକା ଘଟଣାର ଯାଞ୍ଚ ପାଇଁ ପହଞ୍ଚିଥିଲେ। ସେତେବେଳେ ଏନ୍ଆଇଏ ଅଧିକାରୀ ଏହି ମାମଲାର ଦୁଇ ଜଣ ଅଭିଯୁକ୍ତଙ୍କୁ ଧରି ନିଜ ସାଥିରେ ନେଇଯାଉଥିଲେ। ସେତେବେଳେ ପ୍ରାୟ 150ରୁ ଅଧିକ ଗ୍ରାମବାସୀ ଏନ୍ଆଇଏ ଅଧିକାରୀଙ୍କୁ ଘେରି ଯାଇଥିଲେ ଓ ସେମାନଙ୍କ ଗାଡ଼ି ଉପରକୁ ପଥର ବର୍ଷା କରିଥିଲେ। ନମ୍ବର 5, ଏପ୍ରିଲ 8ରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଉପରେ ନଜର ରଖିବ ଆଦିତ୍ୟ L1। April 8ରେ ଦୁନିଆର ଅନେକ ଭାଗରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ବର୍ଷର ପ୍ରଥମ ସୂର୍ଯ୍ୟପରାଗକୁ ନେଇ ସମସ୍ତଙ୍କ ଉତ୍କଣ୍ଠା ରହିଛି। ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ସରଳ ରେଖାରେ ରହିବା ଯୋଗୁଁ ପ୍ରାୟ କିଛି ମିନିଟ୍ ଯାଏଁ ଅନ୍ଧାର ଖେଳିଯିବ। ଏହି ସମୟରେ ଆଦିତ୍ୟ L1 ମଧ୍ୟ ସୂର୍ଯ୍ୟପରାଗ ଉପରେ ନଜର ରଖିବ, ଯାହା ପୃଥିବୀ ଏବଂ ସୂର୍ଯ୍ୟର 15 ଲକ୍ଷ କିଲୋମିଟର ଦୂରରେ ରହିଛି। ଆଦିତ୍ୟ L1 ମହାକାଶ ଯାନ 2023ରେ ପୃଥିବୀଠାରୁ ଉତ୍କ୍ଷେପଣ କରାଯିବା ପରେ ଚଳିତ ବର୍ଷ ଆରମ୍ଭରେ ଲେଗ୍ରାଞ୍ଜ ପଏଣ୍ଟ 1ରେ ନିଜ ହେଲୋ କକ୍ଷରେ ପ୍ରବେଶ କରିଥିଲା। ଆଦିତ୍ୟ L1ର ଛଅ ଇନଷ୍ଟ୍ରୁମେଣ୍ଟ ସୂର୍ଯ୍ୟର ନିରୀକ୍ଷଣ କରୁଛି। ତେବେ ଏଥିରୁ ଦୁଇଟି instrument visible emission line coronagraph ଏବଂ ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ୍ ପ୍ରାଥମିକ ରୂପେ ସୂର୍ଯ୍ୟପରାଗ ଉପରେ ନଜର ରଖିବ। ନମ୍ବର 6, ଆପ୍ର ରାଲି ଆବେଦନ ଖାରଜ, ନିର୍ବାଚନ ପୂର୍ବରୁ ଝଟକା ଦେଲେ ଇସି। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଏଥିମଧ୍ୟରେ ହରିୟାଣାର କୈଥଲରେ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ ହ୍ୟାକ୍ ହୋଇଥିବା ମାମଲା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ରାଲିର ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନର ଅନୁମତି ଲୋଡ଼ିଥିଲେ। ଏଥିପାଇଁ ସେମାନଙ୍କ ଦ୍ୱାରା ଏକ ଆବେଦନ ଦିଆଯାଇଥିଲା, ଯାହାକୁ ରଦ୍ଦ କରାଯାଇଥିଲା ଏବଂ ଅପମାନଜନକ ଭାଷା ବ୍ୟବହାର କରାଯାଇଥିଲା। ତେବେ ଏହି କାର୍ଯ୍ୟ କୌଣସି ହ୍ୟାକର୍ସ ଦ୍ୱାରା କରାଯାଇଥିବା ଅନୁମାନ କରାଯାଉଛି। ନମ୍ବର 7, ଲିଭ୍-ଇନ୍ରେ ବ୍ରେକଅପ୍ ହେଲେ ବି ଦେବାକୁ ପଡ଼ିବ ଭରଣପୋଷଣ ଖର୍ଚ୍ଚ। ମହିଳାଙ୍କ ଅଧିକାରକୁ ନେଇ ଆସିଲା ହାଇକୋର୍ଟଙ୍କ ବଡ଼ ଆଦେଶ। ଲିଭ୍ ଇନ୍ ରିଲେସନରେ ରହିବା ପରେ ଯଦି ବ୍ରେକଅପ୍ ହୁଏ, ତେବେ ମହିଳା ଏ କ୍ଷେତ୍ରରେ ଭରଣ ପୋଷଣର ହକଦାର ହେବେ। ମଧ୍ୟପ୍ରଦେଶ ହାଇକୋର୍ଟ ମହିଳାଙ୍କ ଅଧିକାର କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଉଚ୍ଚ ନ୍ୟାୟାଳୟ ଲିଭ୍ ଇନ୍ ରିଲେସନରେ ମହିଳାଙ୍କ ଅଧିକାରକୁ ମାନ୍ୟତା ଦେବା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ଉଠାଇ ନିଷ୍ପତ୍ତି ଶୁଣାଇଛନ୍ତି କି କୌଣସି ପୁରୁଷ ସହ ଦୀର୍ଘ ସମୟ ଧରି ସମ୍ପର୍କ ଥିବା ମହିଳା ବିବାହିତ ନ ହେଲେ ବି ବ୍ରେକଅପ୍ ପରେ ଭରଣ ପୋଷଣର ହକଦାର ହେବେ। ଏକ ଯାଚିକାର ଶୁଣାଣି ସମୟରେ ହାଇକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଯାଚିକର୍ତ୍ତା ଶୈଳେଶ ବୋପଚେ ବାଲଘାଟ ଜିଲ୍ଲା କୋର୍ଟର ସେହି ଆଦେଶକୁ ଆହ୍ୱାନ କରିଥିଲେ, ଯେଉଁଥିରେ ତାଙ୍କୁ ଲିଭ୍ ଇନ୍ରେ ଥିବା ମହିଳାଙ୍କୁ ବ୍ରେକଅପ୍ ପରେ ମାସକୁ 15,000 ଟଙ୍କା ଦେବାକୁ ଆଦେଶ ଦିଆଯାଇଥିଲା। ନମ୍ବର 8, ରାଜ୍ୟର ଚାରୋଟି ସହରର ତାତି ଛୁଇଁଲା 43 ଡିଗ୍ରୀ। ଅନୁଗୁଳରେ ତାତି ଛୁଇଁଲା 43.5 ଡିଗ୍ରୀ। ରାଜ୍ୟରେ ଚାରୋଟି ସହରରେ ତାତି ଛୁଇଁଲା 43 ଡିଗ୍ରୀ। ଶନିବାର ରାଜ୍ୟରେ ଅନୁଗୁଳ ସହରରେ ସର୍ବାଧିକ 43.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ତା ସହ ମାଲକାନଗିରିରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହାବାଦ ବୌଦ୍ଧ ଆଉ ଟିଟିଲାଗଡ଼ର ତାପମାତ୍ରା ଆଜି 43 ଡିଗ୍ରୀ ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଗତକାଲି ଅପେକ୍ଷା ଆଜି ଭୁବନେଶ୍ୱରରେ ତାପମାତ୍ରା ସାମାନ୍ୟ ହ୍ରାସ ଘଟିଛି। ଆଜି ଭୁବନେଶ୍ୱରରେ ତାପମାତ୍ରା ଗତକାଲି ଅପେକ୍ଷା କମି 39.6 ଡିଗ୍ରୀରେ ରହିଛି। ସେହିପରି କଟକ ସହରର ତାପମାତ୍ରା 40.1 ଡିଗ୍ରୀ ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 9, ମାଇକ୍ରୋସଫ୍ଟର ବଡ଼ ଦାବି, ଏଆଇ ସହାୟତାରେ ଭାରତରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା ଚଳାଇଛି ଚୀନ। ମାଇକ୍ରୋସଫ୍ଟ ତରଫରୁ ଚେତାବନୀ ଦିଆଯାଇଛି କି ଚୀନ ଏଆଇ ସହାୟତାରେ ଭାରତର ହେବାକୁ ଥିବା ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବାକୁ ଚାହୁଁଛି। କେବଳ ଭାରତ ନୁହେଁ, ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ଓ ଦକ୍ଷିଣ କୋରିଆରେ ସାଧାରଣ ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବାକୁ ଚୀନ ଚେଷ୍ଟା ଚଳାଇଛି। ଏହି ଚେତାବନୀ ସେତେବେଳେ ଆସିଛି ଯେତେବେଳେ କି ତାଇୱାନର ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଉପରେ ଚୀନ ଏଆଇ ସହାୟତାରେ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲା। ଗତ ମାସରେ ମାଇକ୍ରୋସଫ୍ଟର ସହ ସଂସ୍ଥାପକ ବିଲ୍ ଗେଟ୍ସ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଏଠାରେ ଉଭୟ ମହିଳାଙ୍କ ନେତୃତ୍ୱ ବିକାଶ ଓ ସ୍ୱାସ୍ଥ୍ୟ ସହିତ ଏଆଇର ଉପଯୋଗ ବିଷୟରେ ଆଲୋଚନା କରିଥିଲେ। ନମ୍ବର 10, ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର, ଯବାନ ଗୁଳିରେ 3 ଜଣ ମାଓବାଦୀ ନିପାତ, ସର୍ଚ୍ଚ ଅପରେସନ ଜାରି। ତେଲେଙ୍ଗାନା ସୀମାନ୍ତ ଛତିଶଗଡ଼ ବିଜାପୁର ଜଙ୍ଗଲରେ ଯବାନ ସହ ଗୁଳି ବିନିମୟରେ 3 ଜଣ ନକ୍ସଲ ନିହତ ହୋଇଛନ୍ତି। ଏହା ସହ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଅନ୍ତରାଜ୍ୟ ସୀମାରେ ଥିବା ପୂଜାରୀ କାଙ୍କେରୀ ଜଙ୍ଗଲରେ ତେଲେଙ୍ଗାନାର ନକ୍ସଲ ସଂଗଠନ ବିରୋଧରେ ଗ୍ରେ ହାଉଣ୍ଡସର ଏକ ଟିମ୍ ଅପରେସନ ବାହାରିଥିବା ବେଳେ ଏହି ଏନକାଉଣ୍ଟର ହୋଇଥିଲା। ଗ୍ରେହାଉଣ୍ଡସନ ଟିମ୍କୁ ସହଯୋଗ କରିବା ପାଇଁ ଛତିଶଗଡ଼ ପୋଲିସର ଏକ ଟିମ୍ ମଧ୍ୟ ଏହି ଅଞ୍ଚଳରେ ଉପସ୍ଥିତ ଥିଲେ। ଏବେ ବି ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ର ବିଜାପୁର ଜିଲ୍ଲାର କିଛି ଦିନ ପୂର୍ବରୁ ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ 3 ମହିଳାଙ୍କ ସମେତ 13 ଜଣ ନକ୍ସଲ ନିହତ ହୋଇଥିଲେ। ନମ୍ବର 11, ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେଲେ ଜେପି ନଡ୍ଡା, ଲଗାତାର ତୃତୀୟ ଥର ରାଜ୍ୟସଭାକୁ ମନୋନୀତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେଇଛନ୍ତି। ନଡ୍ଡା ଉପରାଷ୍ଟ୍ରପତି ତଥା ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରିଛନ୍ତି। ଏଠାରେ ସୂଚାଇ ଦିଆଯାଇପାରେ କି ନଡ୍ଡା ଗୁଜୁରାଟରୁ ରାଜ୍ୟସଭାରୁ ନିର୍ବାଚିତ ଭାବରେ ମନୋନୀତ ହୋଇଛନ୍ତି। ଏହା ସହିତ ନଡ୍ଡା ଲଗାତାର ତୃତୀୟ ଥର ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। ନଡ୍ଡା ସେହି 57 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ ଅନ୍ୟତମ, ଯାହାଙ୍କ କାର୍ଯ୍ୟକାଳ ଏପ୍ରିଲ ମାସରେ ଶେଷ ହୋଇଥିଲା। ଏବେ ସେ ଗୁଜୁରାଟରୁ ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେଇଛନ୍ତି। ନମ୍ବର 12, ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ନୂଆ ମୋଡ଼। ମାମଲାରେ ବିଜେପି ଓ ଟିଡିପି ନେତାଙ୍କ କନେକ୍ସନ। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ନୂଆ ମୋଡ଼। ଯେଉଁ ମାମଲାରେ ଆମ୍ ଆଦମୀ ପାର୍ଟି ତଥା ଦିଲ୍ଲୀ ସରକାରଙ୍କ ହାଇ ପ୍ରୋଫାଇଲ୍ ନେତା ଛନ୍ଦି ହୋଇଛନ୍ତି, ସେହି ମାମଲାରେ ବିଜେପି ଓ ଏହାର ସହଯୋଗୀ ଦଳ ଟିଡିପି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛି ଦଳ। ସାମ୍ବାଦିକ ସମ୍ମିଳନୀ କରି ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ଆତିଶୀ ମାର୍ଲେନା ଅଭିଯୋଗ ଆଣିବା ସହ ଇଡିର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏଥିସହ ତଦନ୍ତକାରୀ ସଂସ୍ଥାକୁ ଆତିଶ 5ଟି ପ୍ରଶ୍ନ ପଚାରିଛନ୍ତି। 6 ମାସ ପରେ ଜେଲରୁ ଜାମିନ ପାଇଥିବା ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀ କରିଥିଲେ ଓ ଦସ୍ତାବିଜ ରଖି ସଞ୍ଜୟ କହିଛନ୍ତି, ମଦ ଦୁର୍ନୀତି ମାମଲାରେ ବିଜେପି ଓ ଟିଡିପିର ଅନେକ ହାଇ ପ୍ରୋଫାଇଲ୍ ନେତାଙ୍କ ସମ୍ପୃକ୍ତି ଥିବା କହିଥିଲେ। ନମ୍ବର 13, ଇଣ୍ଡି ମେଣ୍ଟକୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ କଟାକ୍ଷ, କହିଲେ କେରଳରେ କଂଗ୍ରେସର ସ୍ଥିତି ଟଳମଳ। କେରଳ ୱାୟନାଡ଼ ଆସନ ପାଇଁ ଇଣ୍ଡି ମେଣ୍ଟର ଦୁଇ ସହଯୋଗୀ ଦଳ କଂଗ୍ରେସ ଓ ସିପିଆଇ ପ୍ରାର୍ଥୀ ଛିଡ଼ା କରିବା ଘଟଣା ବେଶ୍ ଚର୍ଚ୍ଚା ସାଉଁଟିଛି। ବିଜେପି ରଥକୁ ରୋକିବା ପାଇଁ ଇଣ୍ଡି ମେଣ୍ଟ ଗଠନ ହୋଇଛି। ଏବେ ସେହି ମେଣ୍ଟର ସହଯୋଗୀ ଦଳ ପରସ୍ପର ବିରୋଧରେ ପ୍ରାର୍ଥୀ ଛିଡ଼ା କରିବା ଘଟଣା ବିଜେପିକୁ ଏକ ନିର୍ବାଚନୀ ଅସ୍ତ୍ର ଦେଇଛି, ଯାହାକୁ ଆଧାର କରି ଦଳ ଜୋରଦାର କରିଛି ବୟାନବାଜି। ଏହା ଭିତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଟାର୍ଗେଟ। କଟାକ୍ଷ ଆଳରେ ସ୍ମୃତି କହିଛନ୍ତି, କେରଳର ୱାୟନାଡ଼ ଆସନରୁ ନେଇ ଦୁଇ ସହଯୋଗୀ ଦଳର ଝଗଡ଼ା ଏକ ବ୍ୟତିକ୍ରମ ଘଟଣା। ଦିଲ୍ଲୀରେ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, କେରଳରେ ଟଣାଓଟରା ଚାଲିଛି ଆଉ କର୍ଣ୍ଣାଟକରେ ପରସ୍ପରକୁ ଠକୁଛନ୍ତି। ଯେଉଁଠି ମେଣ୍ଟର ମନ ମିଶୁନି, ସେଠି ଏମାନେ କି ଦେଶ କରିବେ ବୋଲି ପ୍ରଶ୍ନ କରିଛନ୍ତି ସ୍ମୃତି ଇରାନୀ। ନମ୍ବର 14, ରୋହିତଙ୍କ ସହ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବେ ଷ୍ଟାର ଖେଳାଳି, ଦଳରୁ ବିଦାୟ ନେଇପାରନ୍ତି ସୂର୍ଯ୍ୟକୁମାର ଓ ବୁମରା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ଆରମ୍ଭ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଚର୍ଚ୍ଚାର ବିଷୟ ପାଲଟିଛି। ରୋହିତଙ୍କ ନେତୃତ୍ୱରେ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂଆ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଥିବା ବେଳେ ଏବେ ଟିମ୍ରେ ରୋହିତଙ୍କ ନିଷ୍ପତ୍ତିକୁ ସମ୍ମାନ ମିଳୁନଥିବା କୁହାଯାଉଛି। କେତେକ ରିପୋର୍ଟ ଅନୁସାରେ ହାର୍ଦ୍ଦିକଙ୍କ ନେତୃତ୍ୱରେ ରୋହିତ ଶର୍ମା ଖୁସି ନାହାନ୍ତି ବୋଲି ମଧ୍ୟ ଆଲୋଚନା ହେଉଛି। ଏହି କାରଣରୁ ଚଳିତ ସିଜନ ପରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ହାର୍ଦ୍ଦିକଙ୍କ ନେତୃତ୍ୱରେ ମୁମ୍ବାଇ ଚଳିତ ସିଜନର ତିନୋଟି ଯାକ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ତେଣୁ ବାରମ୍ବାର ବିଫଳତା ପରେ ଟିମ୍ ଏବେ ପୁଣି ଥରେ ରୋହିତଙ୍କୁ ଦଳର ଅଧିନାୟକ ପଦ ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ରୋହିତ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନମ୍ବର 15, ପାକିସ୍ତାନରେ ପଶି ଆତଙ୍କୀଙ୍କୁ ମାରୁଛି ଭାରତ, ଚର୍ଚ୍ଚାରେ ବ୍ରିଟିଶ ଗଣମାଧ୍ୟମ ଦ ଗାର୍ଡିଆନର ରିପୋର୍ଟ। ଲୋକସଭା ନିର୍ବାଚନ ପୂର୍ବରୁ ଭାରତକୁ ନେଇ ବ୍ରିଟିଶ ଗଣମାଧ୍ୟମ ସଂସ୍ଥା ଦ ଗାର୍ଡିଆନର ରିପୋର୍ଟକୁ ଏବେ ସବୁଠି ଚର୍ଚ୍ଚା। ପାକିସ୍ତାନରେ ପଶି ଆତଙ୍କବାଦୀଙ୍କୁ ଭାରତ ନିପାତ କରୁଥିବା ଦ ଗାର୍ଡିଆନ ଖବରକାଗଜରେ ଦାବି କରାଯାଇଛି। ଯଦିଓ କୂଟନୈତିକ ଦୃଷ୍ଟିକୋଣରୁ ଭାରତ ଏହାକୁ ଖଣ୍ଡନ କରିଛି, କିନ୍ତୁ ଏହାର ବିଜେପି ଏହାକୁ ଫାଇଦା ଉଠାଇବାର ସୁଯୋଗ ହାତଛଡ଼ା କରିନାହିଁ। ଏହା ଉପରେ ପ୍ରତିକ୍ରିୟା ରଖି ଶୁକ୍ରବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ଭାରତରେ ଅସ୍ଥିରତା ସୃଷ୍ଟି କରି ଯଦି ଆତଙ୍କୀ ପାକିସ୍ତାନରେ ଯାଇ ଲୁଚିବେ, ତେବେ ଭାରତ ସେଠାରେ ପହଞ୍ଚି ସେମାନଙ୍କୁ ନିପାତ କରିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।